ପୋଲିସର କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ଯୋଗୁଁ ଗାଁରେ ଘଟିଲା ତୁମୁଳ କାଣ୍ଡ। କେଉଁଠି ଘର ପଡ଼ିଲା ତ କେଉଁଠି ଠେଙ୍ଗା ଉଡ଼ିଲା। ଯାଜପୁର ଜିଲ୍ଲା ସଦର ଥାନା ଅଧୀନସ୍ଥ ଜମାପୁର ଗାଁରେ ଘଟିଛି ଗୋଷ୍ଠୀ ସଂଘର୍ଷ। ଗୋଷ୍ଠୀ ସଂଘର୍ଷରେ ଦୁଇଟି ଘର ପଡ଼ିଥିଲା ବେଳେ ଚାରିଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଗତ 2 ତାରିଖ ଦିନ 36 ଦେବିଲି ପଞ୍ଚାୟତ ମହମ୍ମଦ ଜାମାପୁର ଗ୍ରାମରେ ଏକ ଯୁବକର ମୃତଦେହ ଉଦ୍ଧାର କରାଯାଇଥିଲା। ମୃତ ଯୁବକ ଜଣକ ସେହି ଗାଁର ବିଦ୍ୟାଧର ଖୁଣ୍ଟିଆ ବୋଲି ଜଣାପଡ଼ିବା ପରେ ପରିବାର ଲୋକେ ଏହାକୁ ହତ୍ୟାକାଣ୍ଡ ବୋଲି ଥାନାରେ ଅଭିଯୋଗ କରିଥିଲେ। ସଦର ଥାନା ପୋଲିସ ଘଟଣାକୁ ଏତେ ଗୁରୁତ୍ୱର ନ ଦେଇ ଶବ ବ୍ୟବଚ୍ଛେଦ ପରେ ସତ୍ୟସତା ଜଣାପଡ଼ିବ ବୋଲି କହିବା ପରେ ଆରମ୍ଭ ହୋଇଥିଲା ତୁ ତୁ ଆଉ ମେ ମେ। କିଛିଦିନ ପରେ ମୃତ ଯୁବକଙ୍କ ପରିବାର ସହିତ ଗ୍ରାମବାସୀ ସଦର ଥାନାକୁ ଯିବା ସହ ଏ ଘଟଣାରେ ଜଡ଼ିତ ଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଥାନାରେ ଅଡ଼ି ବସିଥିଲେ। କିନ୍ତୁ ପୋଲିସ ସେମାନଙ୍କୁ ବୁଝାସୁଝା କରି ବିଦା କରିଥିଲା। ଏହାର କିଛିଦିନ ପରେ ନିକଟସ୍ଥ ଦଳେଇ ସାହିରେ ପୁରୁଷ, ମହିଳା ଓ ସେମାନଙ୍କ ପିଲାଛୁଆଙ୍କୁ ଧମକ ମିଳୁଥିବା କହି ସୁରକ୍ଷା ଦାବିରେ ଥାନା ଘେରାଉ ହୋଇଥିଲା। ଆଉ ଏଇଠୁ ଆରମ୍ଭ ହୋଇଥିଲା ପୋଲିସକୁ ନେଇ ଗାଁରେ ଗୋଷ୍ଠୀ ବିବାଦ।
ଆମେ ଶୋଇଥିନୁ କାଲି ରାତିରେ, କବାଟ ଧକ୍କା ମାଇଲେ, ଡାକିଲେ, ଆମେ ଆଉ ଶୁଣିନୁ। ଶୁଣିନୁ ଯଦି ସେଇଠୁ କହୁଛନ୍ତି, ସେଦିନ ମାଇକିନା ମାନେ ଲୁଗା ଟେକିକି ପଳେଇଲେ, ଆମ ଅଟକି ଦେଇଦେଲେ। ଆଉ କାଲି କାହିଁ ଟୋଟାଲି ବାହାରିଲେନି? ତାକୁ କୁକୁର ଆଣିକି ମୁହଁରେ ମୁତେଇ ଦେମୁ।
ତାକୁ ନେଇକି ମଦ ପେଇ ଦେଇ ତାକୁ ବାଡ଼େଇକିନି ମାରିଛନ୍ତି, ପଇସା ଛଡ଼େଇକି ନେଇଯାଇଛନ୍ତି। ଦଳେଇ ଇଏ ଟୋକା, ସେ ଦଳେଇ ଇଏ ଗୋଟେ ମୋ ଯେଉଁ ନାତି ହେବ, ଇଏ ଗୋଟେ ପୁତୁରାରେ ପୁଅ, ସେ ତା ନାଁ ଜାଡ଼ୁ। ସେ ସେଠିକି ନେଇ ତାକୁ ଡାକି ହାକିକି ତାକୁ ପଚାରିଲା ବେଳକୁ କହିଲେ ନେଇ ନେଇକି ସେଠି ମାରଧର କରିକି ମାରିଦେଇଛନ୍ତି ଜୀବନରେ। ନ୍ୟାୟ ଖୋଜୁଛି ବାପା, ମୁଁ ନ୍ୟାୟ ଖୋଜୁଛି। ମୋ ପୁଅର ନ୍ୟାୟ ମିଳୁଛି ତ ମୋତେ ଖୋଜ କରିକି ଆସୁନାହାନ୍ତି। ବେନ୍ୟାୟ ବାଲା କତିକି ଚାଲାଉଛନ୍ତି, ନ୍ୟାୟ ବାଲାକୁ କିଛି ନ୍ୟାୟ ଦେଉନାହାନ୍ତି। ତମେ ଏତିକି ଭାବ, ମୁଁ ଏଇ କଥା କହୁଛି।
ଏତେ ସବୁ ପରେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା ବେଳେ ଗ୍ରାମରେ ଗୋଷ୍ଠୀ ସଂଘର୍ଷ ନେଇଥିଲା ଉଗ୍ର ରୂପ। ଗୋଷ୍ଠୀ ସଂଘର୍ଷ ଯୋଗୁଁ ଦଳେଇ ସାହିର ଦୁଇଟି ଚାଳଘର ପୋଡ଼ିବା ସହିତ ଚାରିଜଣ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ସଦର ପୋଲିସ ଘଟଣାକୁ ଗୁରୁତ୍ୱର ସହ ନେଇଛି। ଘଟଣାସ୍ଥଳରେ ଯାଜପୁର ଏସ୍ଡିପିଓ, ସଦର, ବରୀ, ବିଞ୍ଝାରପୁର, ଯାଜପୁର ଥାନା ଅଧିକାରୀଙ୍କ ସମେତ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ପରିସ୍ଥିତି ଉପରେ ନଜର ରଖିଛି। ତେବେ ଗୋଷ୍ଠୀ ସଂଘର୍ଷକୁ କରାୟତ୍ତ କରିବା ପାଇଁ ଗାଁରେ ଏକ ଶାନ୍ତି କମିଟି ଗଠନ କରାଯାଇଥିଲା। ହେଲେ ସମସ୍ୟାର ସମାଧାନ ପରିବର୍ତ୍ତେ ଆହୁରି ଉଗ୍ର ରୂପ ନେଇଥିଲା ଗୋଷ୍ଠୀ ସଂଘର୍ଷ, ଯାହାକୁ ଦୃଷ୍ଟିରେ ରଖି ଗାଁରେ ଅଧିକ ପୋଲିସ ମୁତୟନ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଗାଁରେ ପ୍ରଚୁର ଚୋରାମଦ କାରବାର ହେଉଥିବାରୁ ଏହି ଘଟଣାରେ ଚୋରାମଦ ବେପାରୀଙ୍କ ସମ୍ପୂର୍ଣ୍ଣ ହାତ ଥିବା ନେଇ ସନ୍ଦେହ କରାଯାଉଛି। ତେବେ ଅସଲ ସତ କ'ଣ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି, ଯାହା ଏବେ ପୋଲିସର କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, News 8 Odia.